ଝୁମା ଦିଗାଳ, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଏଇଠି ଭଡ଼ା ରହି ଆସିଛି। ଆଉ ଏ ବହୁତ ଦିନ ହେଲାଣି, 2019 ମସିହାରୁ ଏଇ ଜାଗାରେ ଆମେ ରହିଥିଲୁ ସରକାରୀ ଜାଗା ଭାବିକି। ଏଇଟା ନେଭି କଲେଜ ସାଇଡ଼୍ ପଟେ, ତାରିଣୀ ବସ୍ତି ଯେଉଁ କହୁଛନ୍ତି ତାଙ୍କ ପାଖରେ।
ଭରତପୁର।
ଆଜ୍ଞା, ଭରତପୁର।
କେତେ ଦିନ ହେଲା ଏଇଠି ରହି ଆସିଛନ୍ତି? ଘଟଣା
2019 ମସିହା ଠାରୁ ସାର୍ ଆମେ ରହି ଆସିଥିଲୁ, ତମ୍ବୁ ଭିଡ଼ିକି ରହିଥିଲୁ। ଯେହେତୁ ଜାଣିଲୁ ଆମେ ଏଇଟା ସରକାରୀ ଜାଗା, ଆମର ତ ବାସଗୃହ।
ପରିବାର ରହିଥିଲେ?
ଆମେ ପ୍ରାୟ 20-30 ପରିବାର ଥିଲୁ ସାର୍। ତ ଅଚାନକ ଭାବରେ ସେ ଆମକୁ କିଛି ନ ଜଣେଇକି, ଆମ ଘରେ ଆମେ ନଥିବା ପିରିୟଡ଼ରେ ସେ ଆମର ଘର ଦ୍ୱାର ଯାହା ତମ୍ବୁ ଭିଡ଼ିକି ଥିଲୁ, ପାଲ ଫାଲ ଭିଡ଼ିକି ଥିଲୁ।
କିଏ ଆସି ଭାଙ୍ଗିଥିଲା, କ'ଣ ଘଟଣା ପୁରା ଡିଟେଲ କୁହନ୍ତୁ।
ପୋଲିସକୁ ଧରିକି ଆସିଥିଲେ।
କିଏ ଆସିଥିଲେ?
ଦୀପକ ମିଶ୍ର।
ସେ କ'ଣ କରନ୍ତି?
ସେ ଚାକିରି କରୁଛନ୍ତି।
କୋଉଠି ଚାକିରି କରୁଛନ୍ତି, କ'ଣ ତାଙ୍କ ବିଷୟରେ?
ୱିଟ୍ରେ।
ୱିଟ୍ରେ?
ହଁ।
ଠିକ ଅଛି।
ତ ଅଚାନକ ଯେତେବେଳେ ଏମିତି କଲେ ଆମେ ଜାଣିନଥିଲୁ ନା। ଯେତେବେଳେ ଆମେ ତଦନ୍ତ କଲୁ, ତା ନାଁରେ କିଛି ଜମି ପଟା ଏସବୁ କିଛି ନୁହଁ। ତ ଆମେ ଚେଷ୍ଟା କଲୁ, ସିଏ ଆମକୁ ଧମକ ଦେଇକି ପୁଣି ଯାହା କିଛି ଫରୱାର୍ଡ଼ କରିଥିଲେ ଲୋକ ଆମ ଦୁଇ ଲୋକଙ୍କୁ।
ସେ ଭାଙ୍ଗିଲେ କାହିଁକି?
ସିଏ କହିଲେ କି ଆମ ଜାଗା, ମୋ ଜାଗା, ମୁଁ ମୋର ଏଇଟା ପଟ୍ଟା ଜମି ଅଛି, ଏମିତି ସେମିତି ସେ କହିଲେ। ତାପରେ ଆମେ ସେମିତି କିଛି ଜାଣିନଥିଲୁ। ଯେତେବେଳେ ଆମେ ତଦନ୍ତ କଲୁ ତ ସେଇ ଲୋକ ବିଷୟରେ ଜାଣିପାରିଲୁ ଯେ ତାର ପଟ୍ଟା ଜମି କିଛି ନୁହଁ। ତ ଆମେ ଏଇ ଜିନିଷ ଗୁଡ଼ାକ, ଜମିଟା ସରକାରଙ୍କର, କିନ୍ତୁ ଆମର ବାସଗୃହ ସେମିତି କିଛି ନାହିଁ। ଆମେ କେତେ ଭଡ଼ାରେ ରହିବୁ? କନ୍ଧମାଳରୁ ଆସିଛୁ, ପୁଣି ଆମେ ଚାହୁଁଛୁ ଯେ ଆମକୁ କିଛି ଗୋଟେ ସରକାରୀ ଜାଗାରେ ଆମେ ରହିବା ତ କିଛି ଭୁଲ ନୁହଁ। ଯେତେବେଳେ ଆମକୁ କହିବେ ସରକାର, ସେ ଅନୁସାରେ ଆମେ ଯାହା କିଛି କରିବା କଥା କରିବୁ ଭାବିକି ଆମେ ରହିଥିଲୁ। ସେ ଅଚାନକ ଭାବରେ ଏମିତି କଲେ ତ ଆମକୁ ଟିକେ କଷ୍ଟ ଲାଗିଲା। ତାପରେ ଆମେ ପିଲା ଝିଲା ସଂସାର ନେଇକି ରହୁଛୁ ନା ସାର୍, ସେଥି ଯୋଗୁରୁ ଆମକୁ ଟିକେ ବହୁତ କଷ୍ଟ ଲାଗିଲା।
ପୋଲିସ କ'ଣ କଲା ସେଦିନ?
ପୋଲିସ ଅଚାନକ ଭାବରେ ଆସିକି ସେ ଧମକ ଚମକ ଦେଲେ, ପୁଣି କହିଲେ ଆଉ ତମର ଏଇଠି କିଛି ଅଧିକାର ନାହିଁ, ତାର ଯଦି ପଟା ଜମି ଅଛି ତମେ କାହିଁକି ହଡ଼ପ କରିଛ, ଆଉ କାହିଁକି ତମେ ରହିଛ, ତା ନିଜ ଜାଗା ତମେ ଛାଡ଼ି ଦଉନ, ଏମିତି ସେମିତି କହିଲେ। ତାପରେ କହିଲେ ଯେ ନା ଆଉ ଏଥିରେ ତମେ କିଏ ତାର ପଟା ଜମି ଦେଖିବା ପାଇଁ, ଆଉ ତମେ କ'ଣ ଚାହୁଁଛ, ତମେ ତୁରନ୍ତ ଏଇଠୁ ହଟିଯାଅ, ଏମିତି ସେମିତି ଧମକ ଦେଲେ ଆମକୁ। ଆଉ
ଥାନା ଅଧିକାରୀ କିଛି ସହଯୋଗ କଲେନି?
କିଛି କଲେନି ସାର୍। ଆମେ କେସ୍ ଦେଇଥିଲୁ, ତଥାପି ସିଏ ଆମ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଆମ ପ୍ରତି ନେଲେନି କି ତାଙ୍କ ପ୍ରତି ବି କିଛି ମାନେ କହିଲେନି କି ଓଲଟା ଆମକୁ ଧମକ ଚମକ ଦେଲେ।
ଯୋଉ ଦୀପକ ମିଶ୍ର କଥା କହୁଛନ୍ତି, ସେ ଘର ବାଡ଼ି ପଟା କିଛି ଦେଖେଇଲେ କି ତାଙ୍କ ନାଁରେ ଅଛି?
ନା ସାର୍, ସେ ଗୋଟେ ମାନେ ଡୁପ୍ଲିକେଟ୍ର ଗୋଟେ ଦେଖାଉଛନ୍ତି ଯେ ଆମେ ତ ସତରେ ସେଇଟା ଜାଣିଛୁ ଯେ ଏଇ ଜାଗାଟା କିଛି ତାଙ୍କ ନାଁରେ ନାହିଁ, ଆଉ ସେ ଡୁପ୍ଲିକେଟ୍ ପଟା ଜମି ପଟା ପେପରଟା ଦେଖାଉଛନ୍ତି, ସେଥି ଯୋଗୁଁ ଆମେ ବିଶ୍ୱାସ କରୁନୁ। ଆମେ ଆମର ନ୍ୟାୟ ପାଇବା ପାଇଁ ଆମେ ଆମର ଲଢ଼ିଉଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଭାବୁଛୁ ଆମେ 20-30ଟା ପରିବାର ଯେଉଁ ହଇରାଣ ହେଉଛୁ ସେଥିପ୍ରତି ଆମକୁ ନ୍ୟାୟ ଦିଅନ୍ତୁ, ସରକାର ବି କିଛି ଜାଣନ୍ତୁ ଯେ କେଉଁଟା ନ୍ୟାୟ କେଉଁଟା ଅନ୍ୟାୟ। ତେଣୁକରି ଆମେ ଚାହୁଁଛୁ ପୋଲିସ କିଛି ଆମକୁ ସାହାଯ୍ୟ କରନ୍ତୁ, ଯେଉଁଥିରେ କି କାହାର ଭୁଲ ଠିକ୍ ସେଇଟା ଜାଣିବା ନିହାତି ଦରକାର।
2019ରୁ ଭରତପୁର ଏଇ ନେଭି କଲେଜ ସାମ୍ନା, ନେଭି କଲେଜ ପାଖରେ, ଆଉ ଆମେ ସେଇଠି 2019ରୁ ଘର ଦ୍ୱାର ଯାହା ଯେମିତି ଇଏ କରିକି ରହିଥିଲୁ, ତମ୍ବ ଫମ୍ବ ଟାଣି। ଦୀପକ ମିଶ୍ର ଆସି ମୋର ଜାଗା ବୋଲି ଧମକ ଚମକ ଦେଇ ଆମକୁ ବାଡ଼ିଆ ପିଟିଆ କରି ଆମ ଘର ଦ୍ୱାର ଭାଙ୍ଗିଦେଲା। ଭାଙ୍ଗି ଦେଇକି ଆଉ ପୋଲିସ ଆଣିକି ପୋଲିସମାନଙ୍କୁ କହିକି ପୋଲିସ ପସେଇକି ପୋଲିସ ଭାଙ୍ଗିଲେ। ଭାଙ୍ଗିବାରୁ ଆମର ଦୁଇଟା ଲୋକକୁ ଫରୱାର୍ଡ଼ କଲେ, ଆଉ ତମରି ଜାଗା କି ଏଇଟା ମୋ ଜାଗା, ଆଉ ତମେ କାହିଁକି ଏଇଠି ଇଏ କରିଛ?
କ'ଣ କହିଲା ସେ ଜାଗା ନେଇ? କ'ଣ କହିଲା?
ସେ ଜାଗା ନେଇକି କହିଲା ଆଉ ତମେ ଆମେ ତମର ଯଦି ପ୍ରମାଣ ଅଛି ଆମକୁ ଦେଖ, ଆମେ ଏଇଠୁ ହଟିଯିବୁ ବୋଲି କହିବାରୁ ସିଏ କହିଲା ନାଇଁ, ଆଉ ତମେ କିଏ ଯେ ତମକୁ ସେ ଜାଗା ଦେଖେଇବ? ଯେଉଁଟା ଜାଗା ଦେଖେଇ ମାନେ ପଟ୍ଟା ଦେଖେଇବା କଥା କି ତାର ପ୍ରମାଣପତ୍ର ଦେଖେଇବା କଥା ସେଇଠି ଦେଖେଇବ, ତମେ କିଏ ତମକୁ ଦେଖେଇବ ବୋଲି ପୋଲିସ ବାଲା କହିଲେ। ଦୀପକ ମିଶ୍ର କହିଲା ହଉ ମୁଁ ସେଇଠି ଦେଖେଇବି, ମୁଁ ଏଇଠି ଦେଖେଇ ପାରିବି ନାହିଁ, ତମେ କିଏ? ଆଉ ଅନ୍ୟ ଜଣ ତାର ଅସୁବିଧା ଥିବ କି ସୁବିଧା ଥିବ, ସେ ଚାକିରି କରୁଛି, ସେ ଘର କରିନଥିଲା, ପାଚେରୀ ପକାଇ ନଥିଲା, ସେଥିପାଇଁ ତମେ ସେ ଜାଗାରେ ମାଡ଼ିଯିବ ବୋଲି ପୋଲିସ ମାନେ ଆମକୁ ଧମକ ଚମକ କଲେ। ଧମକ ଚମକ କରିବା ହେତୁ ଆମେ କେସ୍ ଦେଲୁ। ଆମର ଦୁଇଟା ଲୋକକୁ ଫରୱାର୍ଡ଼ କଲେ, ଆଉ କେସ୍ ଦେବାରୁ କେସ୍ ବି ଆମର ମଞ୍ଜୁର କଲେ ନାହିଁ, ଆଉ ଆମକୁ ଏମିତି ଅନ୍ୟାୟ କରିଚାଲିଛନ୍ତି। ସେଥିପାଇଁ ଆମେ ଏଇ ଜାଗା ଖଣ୍ଡିକ ପାଇଁ ଆମେ କେମିତି ଆମେ ସେ ଜାଗା ଖଣ୍ଡିକ କେମିତି ପାଇବୁ ଆଉ ଆପଣମାନଙ୍କ ଠାରୁ କେମିତି ଉପକୃତ ହେବୁ ବୋଲି ସରକାର ଜାଗାରେ।
ପାଚେରୀ ସେ ବୁଲା ହେଇଛି, କେତେ କେବେ ବୁଲେଇଲେ ପାଚେରୀ?
ସେଇ ଏଇ ଅଳ୍ପ ଦିନ।
ସେ ଅଳ୍ପ ଦିନ ହେଉଛି ବୁଲୁଛି। ଆମର ଘର ଦ୍ୱାର ଭାଙ୍ଗୁ ଭାଙ୍ଗୁ ସିଏ ପାଚେରୀ ବୁଲେଇଲା, ରାତି ଅଧରେ ଆସିକି ପାଚେରୀ ବୁଲେଇ ରାତିରେ ଡ୍ରଜର ଲଗେଇକି ଆମେ ମନା କରିବାରୁ ଗୁଣ୍ଡାଗର୍ଦି କରିକିରି ମଦ ପିଏଇ 10-15 ଜଣକୁ ଆଣିକି ଆମକୁ ପୁରା ହରକତ କଲା। ହରକତ କରିକି ଆମକୁ ଏଇଠୁ ବାହାର କରିଦେଲା।
ଆପଣ ବର୍ତ୍ତମାନ କହୁଛନ୍ତି ଏ ଜାଗାଟା ତାଙ୍କର ନୁହଁ?
ନାଇଁ, ଆମେ ହଁ, ଜବରଦସ୍ତି, ହଁ, ସିଏ ମାଡ଼ି ବସିବା ପାଇଁ ଯୋଜନା କରିଛି।
ସିଏ ଆପଣଙ୍କୁ ଜବରଦସ୍ତ
ଆଉ ଆମେ ଏସିରେ ଦେଖିଲୁ, ତାର ପଟାରେ ଦେଖିଲୁ, ଏଇଟା ଶୂନ୍ୟ ଆଉ ସରକାରୀ ଜାଗା ବୋଲିକିରି ସବୁ ବାହାର ହେଲା, ନେଟ୍ରେ ବାହାର କଲୁ। ତଥାପି ସିଏ ମାନୁନାହିଁ, ସିଏ କିନ୍ତୁ ନାରାଜ ହେଉଛି। ସେଥିପାଇଁ ବୋଲିକି ତାର ହଉ।
କ'ଣ ନିବେଦନ କରିବେ ସରକାରଙ୍କୁ ଆପଣ?
ସରକାରକୁ ଆମେ ନିବେଦନ କରୁଛୁ, ଜାଗା ଖଣ୍ଡେ ଆମେ କେମିତି ପାଇବୁ। ସେ ଜାଗା ଖଣ୍ଡେ ପାଇଲେ ଆମେ କେମିତି ସେଇଠି କୁଡ଼ିଆ ଖଣ୍ଡେ କରିକିରି ଆମେ ଉପକୃତ ହେବୁ। ସେଥିପାଇଁ ସରକାରକୁ।
ଭଙ୍ଗାରୁଜା କଲା, ସେ ବିଷୟରେ କ'ଣ କହୁଛ?
ପୋଲିସ ଭଙ୍ଗାରୁଜା କଲା, ଜାଣିବା ଦରକାର ଥିଲା ଯେ ଗରିବ ଲୋକମାନେ ସେଇଠି ଅଛନ୍ତି, କାହିଁକି ସେ ସରକାରୀ ଜାଗାରେ କି ଅସରକାରୀ ଜାଗା ସିଏ ଜାଣିବା କଥା ଥିଲା। ଜାଣି ଶୁଣି ସିଏ ସବୁ ପ୍ରକାର କାମ କରିବା କଥା ଥିଲା। ପୋଲିସ ବି ଆମର ଲାଞ୍ଚ ଟଙ୍କା ଖାଇକିରି ଆମକୁ ଅସୁବିଧା କଲେ। ଆଉ ସେଥିପାଇଁ ଆମେ ସେ ବିଷୟ ନେଇକିରି ଆମେ ଉପକୃତ ହେବୁ ସେମାନଙ୍କ ଦେଇ, ସେତିକି ମୁଁ କହୁଛି।
ଲ୍ୟାଣ୍ଡ କେସ୍ ନେଇ ଏବେ ଗଣ୍ଡଗୋଳ ହେଇଥିଲା, ଆପଣ ସେଇ କେସ୍ର ଲିଗାଲ ଆଡ଼ଭାଇଜର ଅଛନ୍ତି। କ'ଣ ସେ ଘଟଣା ଆକ୍ଚୁଆଲି, କ'ଣ ସେ କେସ୍?
ସେ ଘଟଣା, ମୁଁ ସୁକାନ୍ତ ସାହୁ, ଏଇ ଭୁବନେଶ୍ୱର ପ୍ରାକ୍ଟିସ୍ କରେ। ଏଇଟା ଗୋଟେ ଗରିବ ଲୋକଙ୍କ ପ୍ରତି ଅନ୍ୟାୟ ହେଇଛି। ଏଇଟା ଗୋଟେ ଜାଗା ଯାହାର ପ୍ଲଟ୍ ନମ୍ବର 1231 ଆଉ 1232, ସେଇଟା ସରକାରୀ ଲିଜ୍ରେ ଥିଲା କୁମର ବେହେରା ନାଁରେ। କୁମର ବେହେରା ତାଙ୍କୁ 59 ମସିହାରେ ଲିଜ୍ ପାଇଲା ପରେ 82 ମସିହାରେ ବିକ୍ରି କଲା। ସେ ଜଣେ ଭାନୁମତୀ ବେହେରା ତାଙ୍କୁ ବିକିଛନ୍ତି। ଭାନୁମତୀ ବେହେରା କିଣିଲା ପରେ ଲିଜ୍ କ୍ୟାନସେଲ୍ ହେଇଗଲା 89ରେ। ତେଣୁ ଏଇ କେସ୍ରେ ଯେଉଁ ମୁଦଲା, ଯାହା ନାଁରେ ଏଇ କେସ୍ କରିଛନ୍ତି, ଏଇ ଯେଉଁ ସବିତା ନାୟକ ଆଉ ୟା ସାଙ୍ଗରେ ଆଉ 30 ଜଣ ଖଣ୍ଡେ ଫ୍ୟାମିଲି ଅଛନ୍ତି, ଯେଉଁମାନେ ସେଠି ସେଇ ଜାଗା ଉପରେ, ଯେହେତୁ ସରକାରୀ ଜାଗା ଥିଲା, ଏମାନେ ଘର କରି ରହିଥିଲେ। ଓୟୁଏଟିରେ ଜଣେ ଚାକିରି କରୁଛନ୍ତି ଜଣେ ବାବୁ, ତାଙ୍କ ନାଁ ଦୀପକ କୁମାର ମିଶ୍ର, ଓୟୁଏଟିରେ ଚାକିରି କରୁଛନ୍ତି। ସିଏ କହୁଛନ୍ତି ସେ ଜାଗା ଖଣ୍ଡିକ ସେ କିଣିଛନ୍ତି। କିନ୍ତୁ ଯେତେବେଳେ 89 ମସିହାରେ ଜାଗାଟା ଲିଜ୍ କ୍ୟାନସେଲ୍ ହେଇଗଲା, ତାପରେ ତାକୁ କିଣାବିକା ହେଇପାରିବ ନାହିଁ, ଆମେ ଜାଣିଛେ, ସମସ୍ତେ ବି ଜାଣିଛନ୍ତି। ତାପରେ ସିଏ କେଉଁ ବାବଦରେ ଦାବି କରୁଛନ୍ତି ଆମକୁ ଜଣା ନାହିଁ କି ଏମାନେ ବି ଜାଣିନାହାନ୍ତି। ପୋଲିସଙ୍କ ପାଖରେ ବି ଏଇ ଜିନିଷ ଗଲା ଭରତପୁର ଥାନାକୁ, ସିଏ ବି ଦୁଇ ପଟୁ ଶୁଣିଲେ। ଶୁଣିଲା ପରେ କ'ଣ ଦେଖିକି ତାଙ୍କୁ କହିଲେ ନାଇଁ ନାଇଁ, କିଛି ତୁମେ ପଶନା। ଆଉ ଏ ବସ୍ତି ଲୋକଙ୍କର ଘରଟାକୁ ସିଏ ଡୋଜର ଲଗେଇ ଭାଙ୍ଗିଦେଲା ବି ପୋଲିସ ବାହାରିଲେନି, ସେ କଥା ବୁଝିପାରିଲେନି। ଏମାନେ ଯେତେବେଳେ କେସ୍ କରିବାକୁ ଗଲେ, ସିଏ କହିଲେ ନା ନା, ଏ କେସ୍ କରିହେବନି, ଏଇଟା ସିଭିଲ୍ ଡିସ୍ପ୍ୟୁଟ୍ କହିକି ଛାଡ଼ିଦେଲେ। ଏବଂ ସିଏ ଆସିଲା ପରେ ମୁଁ ମାନ୍ୟବର ଅଦାଲତ, ଆମର ଯେଉଁ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍, ତାଙ୍କ ପାଖରେ ଫାଇଲ୍ କଲି ଏବଂ ଡାଇରେକ୍ସନ୍ ନେଇକରି ଗୋଟେ ବର୍ତ୍ତମାନ ଏଫଆଇଆର୍ ହେଇଛି ଭରତପୁର ଥାନା PS case number 216/17/5/2023ରେ case ହେଇଛି। ସେ ଏଇ କେସ୍ର ଏଇ ସବିତା ନାୟକ କେସ୍ କରିଛନ୍ତି ଆଉ ଦୀପକ ଚନ୍ଦ୍ର ମିଶ୍ର, ତାଙ୍କ ବାପା କାଞ୍ଚନ ବାଳା ମିଶ୍ର, ଓୟୁଏଟିରେ ସେ ରହୁଛନ୍ତି, ତାଙ୍କର ଚାକିରି କରୁଛନ୍ତି, ଫ୍ଲାଟ୍ ନମ୍ବର B17, OUAT colony, ଖଣ୍ଡଗିରିରେ ରହୁଛନ୍ତି। ତାଙ୍କ ନାଁରେ କେସ୍ ହେଇଛି। ଏବଂ ଜଣେ ସରକାରୀ ଚାକିରିଆ ଏଭଳିଆ ଅମାନବିକତା ଜିନିଷରେ ପଶିବା ଉଚିତ ନୁହଁ। ଯେଉଁଠି ବସ୍ତି ଉଚ୍ଛେଦ କରି ତୁମେ କାହିଁ ନେଉଛ, ଯେଉଁଟା ତୁମ ନାଁରେ ହେଇପାରିବନି? ସେ ଜମି ତ ଅଲରେଡ଼ି ଲିଜ୍ କ୍ୟାନସେଲ୍ ହେଇ ସରକାରଙ୍କ ପାଖକୁ ଚାଲିଯାଇଛି, 89 ମସିହାରୁ ଗଲାଣି, ଆଜି ଯାଏଁ ବି ସେ ରେଷ୍ଟୋରେସନ୍ ହେଇପାରୁନି। ଏଥିରେ ପଶିବାଟା ଅନୁଚିତ। ଆଉ ଜଣେ ସରକାରୀ ଚାକିରିଆ ଏଥିରେ ପଶିବାଟା, ଏଇଟା ତ ଆମେ କହିବା ଏଇଟା କ୍ରିମିନାଲ ମିସକଣ୍ଡକ୍ଟ। ସରକାରୀ ଚାକିରି ହିସାବରେ ସିଏ ତ ଏଥିରେ ଦଣ୍ଡିତ ହେବା ଉଚିତ। ଏ କେସ୍କୁ ଛାଡ଼ନ୍ତୁ ନା, କିନ୍ତୁ ଏଇ କେସ୍ଟା ଯେଉଁ କରୁଛନ୍ତି ଏଇଟା ଆଇନଗତ ପରମିସିବୁଲ୍ ନୁହେଁ। ଏ ବାବଦରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆମେ ମଧ୍ୟ ଓୟୁଏଟି ଅଥରିଟିଙ୍କୁ ଏଇଟା ଲେଖିବୁ, ଜଣେଇବୁ ଯେ ତୁମ ସରକାରୀ ଚାକିରିଆ ହେଇକି ମଧ୍ୟ ଏସବୁ ଅମାନବିକତା ଜିନିଷରେ ସେ ପଶୁଛନ୍ତି।
ପୋଲିସର କାର୍ଯ୍ୟକଳାପ ଉପରେ ସନ୍ଦେହଜନକ କିଛି ଅଛି?
ପୋଲିସ କାର୍ଯ୍ୟକଳାପ, ପୋଲିସ କାହିଁକି ଗରିବ ଲୋକମାନଙ୍କୁ ସାହାଯ୍ୟ କଲାନି ମୁଁ ତ ଜାଣିପାରିଲି ନାହିଁ। ତଥାପି ଏମାନେ ମୋ ପାଖକୁ ଯେତେବେଳେ ଆସିଲେ, ମୁଁ କେସ୍ କରେଇ।